ନବ ଦାସକୁ କେମିତି ଗୁଳି ମାରିଥିଲା ଗୋପାଳ, କେତେ ପାଖରୁ ଫାୟାରିଂ କରିଥିଲା, ନବ ଦାସଙ୍କ ହତ୍ୟାର ବଡ଼ ପ୍ରମାଣ ମିଳିଲା। ସାମ୍ନାକୁ ଆସିଲା ଗୋପାଳ ଗୁଳି ମାରୁଥିବାର ଫଟୋ ଓ ଭିଡିଓ। ଭିଡ଼ ଏଡ଼ାଇ ଆଗକୁ ଆଗକୁ ଯାଉଛି ଗୋପାଳ। ନବ ଦାସଙ୍କ କାର ପାଖରେ ପହଞ୍ଚିବା ବେଳେ ବାରମ୍ବାର ଅଣ୍ଟାରୁ ବନ୍ଧୁକରେ ହାତ ମାରୁଛି, ବାହାର କରିବାକୁ ଚେଷ୍ଟା କରୁଛି ଗୋପାଳ। କାର ଡୋର ପାଖରେ ପହଞ୍ଚିବା ମାତ୍ରେ ବାମପଟ ଅଣ୍ଟା ପାଖକୁ ନେଉଛି ଡାହାଣ ହାତ। କ୍ଲୋଜ୍ ରେଞ୍ଜରୁ ଗୁଳି ମାରିବାର ଫଟୋ। ଫାୟାରିଂ ପୋଜିସନରେ ଗୋପାଳ, ହାତରେ ବନ୍ଧୁକ ଦେଖାଯାଉନଥିଲେ ବି ଅଙ୍ଗଭଙ୍ଗୀରୁ ଗୁଳି ମାରିଥିବା ସ୍ପଷ୍ଟ ବାରି ହେଉଛି। ନବ ଦାସକୁ ଗୁଳି ମାରିବାର ଫଟୋ ସହ ଗୋପାଳ ଡେମୋ ଦେଖାଇବା ଫଟୋ ପୁରା ମେଳ ଖାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସମାନ ଷ୍ଟାଇଲ୍ ଆଉ ଅନ୍ଦାଜ ଥିଲା। ପୂର୍ବରୁ ଅନେକ ଫଟୋ ଓ ଭିଡିଓ ଆସିଥିଲା, କିନ୍ତୁ ଅଭିଯୁକ୍ତ ସାମ୍ନା ପଟରୁ ଗୁଳି ମାରୁଥିବାର ଫଟୋ କିମ୍ବା ଭିଡିଓ ଆସିନଥିଲା, ଯାହାକି ପ୍ରଥମ ଥର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଏ ଯେଉଁ ନୂଆ ଭିଡିଓ ଏବଂ ଫଟୋ ଆସିଛି ଗୋପାଳର, ଯେଉଁଠିକି କେଉଁଭଳି ଭାବରେ ଗୁଳି ମାରିଥିଲା ନବ ଦାସକୁ ଗୋପାଳ ଦାସ, ଇଏ ଫଟୋ ଏବଂ ଭିଡିଓ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରେ ସନ୍ତୋଷ?
ନିହାତି ଭାବେ ଏଲିନା, ଦେଖନ୍ତୁ ଯେଉଁଭଳି ଭାବରେ ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ସେହି ଜିନିଷକୁ ସେ ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା ଏବଂ ଯେଉଁଭଳି ଢଙ୍ଗିରେ ସିନ୍ ରିକ୍ରିଏସନ୍ କରିଥିଲା ସେହି ଢଙ୍ଗିରେ ର ଯେଉଁ ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ନିହାତି ଭାବରେ ଜଣାପଡ଼ୁଛି ସ୍ପଷ୍ଟ, ସେ ଯେତେବେଳେ ଭିଡ଼ ଭିତରକୁ ପଶୁଛି ତାପରେ ତା ଯେଉଁ ଅଣ୍ଟାରେ ଥିବା ବନ୍ଧୁକକୁ ବାହାର କରୁଛି ଏବଂ କେହି ନ ଜାଣିପାରିବା ଭଳିଆ ଜଣଙ୍କ ପଛଆଡ଼ୁ ହାତଟାକୁ ନେଇ ଗୁଳି ମାରିବା ପାଇଁ ଚେଷ୍ଟା କରୁଛି ବୋଲି ସ୍ପଷ୍ଟ ସେଠି ଦେଖାଯାଉଛି। ଏବଂ ଫଟୋରେ ଯେଉଁ ଆମେ କହିବା, ଯଦି ଫଟୋର କଥା କହିବା, ଯଦି ଫଟୋରେ ଯେଉଁଭଳି ଭାବରେ ତାର ମୁହଁର ଏକ୍ସପ୍ରେସନ୍ ଯେଉଁଭଳି ଭାବରେ ରହିଛି, ସେ ମୁହଁର ଏକ୍ସପ୍ରେସନ୍ରୁ ବି ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି କି କେତେ ରାଗ ରହିଥିଲା ତା ମୁହଁରେ, କେତେ ରାଗ ରହିଥିଲା, ସେ କେଉଁଭଳି ଭାବରେ ହତ୍ୟା କରୁଛି, ତାଙ୍କୁ କ'ଣ ପାଇଁ ସେ ହତ୍ୟା କଲା, ସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ସବୁ କିଛି ମାରିଛି ସେ ତ ନିଜେ ମାନୁଥିଲା, କିନ୍ତୁ ଏବେ ପ୍ରମାଣ ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି ଏବେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ରହସ୍ୟ କ'ଣ ରହିଛି, କ'ଣ ପାଇଁ ଏତେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତି ଏତେ ରାଗ କ'ଣ ପାଇଁ ଥିଲା, କ'ଣ ପାଇଁ ସେ କିଛି ପାରିବାରିକ କାରଣ ଥିଲା କି କିଛି ପର୍ସନାଲ ରିଜନ୍ ଥିଲା କି ବ୍ୟବସାୟିକ କାରଣ ଥିଲା, କ'ଣ ଥିଲା ଏପର୍ଯ୍ୟନ୍ତ ସେଇ ରହସ୍ୟ ପରଦା ଫିଟି ନାହିଁ। ତଥାପି ପରଦା ନ ହଟିବା ପୂର୍ବରୁ ମଧ୍ୟ ଗୋଟିଏ ଗୋଟିଏ ଫଟୋ ଏବଂ ଭିଡ଼ିଓ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି, ଯାହାକି ଏବେ ବି ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ତାକୁ ନେଇ ମଧ୍ୟ ତଦନ୍ତ କରିବ। ଆମେ ଦେଖିଥିଲେ ପୂର୍ବରୁ ଭିଡ଼ିଓରେ ମଧ୍ୟ ଦେଖିଥିଲେ ଯେଉଁଭଳି ଭାବରେ ନବ ଦାସକୁ ଗୁଳି ମାରିଥିଲା ଏବଂ ଗୁଳିରେ ଟଳି ପଡ଼ିଥିଲେ, ଯେଉଁ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରାଯାଇଥିଲା, ସେ ପଏଣ୍ଟ ବ୍ଲାଙ୍କରୁ ଯେଉଁ ଫାୟାରିଂ କରିଥିଲା କେତେ ଦୂର ଏବେ ଏଇ ସ୍ପଷ୍ଟ ଜଣାପଡ଼ୁଛି, ଏଇ ଯେଉଁ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି କି କେତେ ତାର ଦୂରତା କେତେ ରହିଥିଲା, ଯେଉଁ ସମୟରେ ସେ ଗୁଳି ଚାଳନା କରିଥିଲା ସେଇ ସମୟରେ ସେ କେତେ ଦୂରତାରେ ରହିଥିଲା ତାହା ସ୍ପଷ୍ଟ ନିଜେ ଜଣାପଡ଼ୁଛି ଏଲିନା।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ଅନେକ ଭିଡିଓ ଏବଂ ଫଟୋ ଗୋପାଳର ସାମ୍ନାକୁ ଆସିଥିଲା, କିନ୍ତୁ ଏ ସାମ୍ନା ପଟୁ ଯେଉଁ ଭିଡିଓ ଏବଂ ଫଟୋ ଆସୁଛି ଏବଂ ଯେଉଁଭଳି ଢଙ୍ଗରେ ସେ ଅଗ୍ରସର ହେଉଛି ନବ ଦାସକୁ ମାରିବା ପାଇଁ, ଯେଉଁଭଳି ଢଙ୍ଗରେ ସେ ବାରମ୍ବାର ବନ୍ଧୁକରେ ହାତ ମାରୁଛି, କେଉଁଭଳି ଭାବରେ ବନ୍ଧୁକ ବାହାର କରୁଛି, ଯଦି ବା ଗୁଳି ମାରିବାର ଚିତ୍ର ସାମ୍ନାକୁ ଆସିନାହିଁ କିନ୍ତୁ ଗୁଳି ମାରୁଛି ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଏ ଭିଡିଓ, ଇଏ ଫଟୋ ବଡ଼ ପ୍ରମାଣ, ବଡ଼ ସୁରାକ କ୍ରାଇମବ୍ରାଞ୍ଚ ହାତରେ କୁହାଯାଇପାରେ। କିନ୍ତୁ ସନ୍ତୋଷ, ଆମେ ଯେତେବେଳେ ଡେମୋ ଦେଖାଇଥିଲା ଗୋପାଳ ଦାସ, ଯେତେବେଳେ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ସମାନ କଥା ଦେଖିଥିଲେ ଯେ ମୁହଁରେ ଚିନ୍ତା ନଥିଲା, ଭୟ ନଥିଲା, କ୍ଲେଶ ନଥିଲା, ବହୁତ କନଫିଡେନ୍ସ ସେ ଥିଲା। ଏବଂ ଇଏ ଯେଉଁ ଭିଡିଓ ସାମ୍ନାକୁ ଆସିଛି ଇଏ ମଧ୍ୟ ସମାନ କଥା ସ୍ପଷ୍ଟ କରୁଛି ଯେ କୌଣସି ପ୍ରକାର ଭୟ ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ। ହଁ, ରାଗ ଅଛି, କ୍ରୋଧ ଅଛି, ଏହା ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି। ତାର ଯାହା ବଡି ଲାଙ୍ଗୁଏଜ ଥିଲା ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ପୁରା ସ୍ଥିର ଚିତ୍ତ ଥିଲା ବା ଡିସାଇଡ୍ କରିସାରିଥିଲା ଯେ ନବ ଦାସକୁ ଯେଉଁଭଳି ବି ହେଉ ଆଜି ମାରିବ ହିଁ ମାରିବ, ଏବଂ ସେଇ ମେଣ୍ଟାଲିଟି ନେଇକି ହିଁ ସେ ସାମ୍ନାକୁ ଆସିଥିଲା। ସନ୍ତୋଷ।
ହଁ, ନିହାତି ଭାବେ ଦେଖନ୍ତୁ, ଆମେ ଯେତେ ଯେଉଁ ସମୟରେ ସିନ୍ ରିକ୍ରିଏସନ୍ ଦେଖିଥିଲେ ସେଇଟା ଗୋଟେ ପ୍ରକାର ଅଭିନୟ ଥିଲା, କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଆମର ଚିତ୍ରଣ କରାଯାଉଛି, ଯେଉଁ ଭିଡ଼ିଓର ଚିତ୍ରଣ କରାଯାଉଛି ତାହା ଅଭିନୟ ନୁହେଁ, ତାହା ହେଉଛି ସ୍ପଷ୍ଟ ଏବଂ ସତ। ଏବଂ ଯେଉଁ ଫଟୋ ମଧ୍ୟ ଦେଖିବାକୁ ମିଳୁଛି ସେଇ ଫଟୋ ମଧ୍ୟ ସତ।
ଯେଉଁଭଳି ଭାବରେ ଆକ୍ସନ୍ ରହୁଥିଲା ସିନ୍ ରିକ୍ରିଏସନ୍ ସମୟରେ, ଆଉ ବର୍ତ୍ତମାନର ଯେଉଁ ଫଟୋର ଆକ୍ସନ୍ ଦେଖିବେ, ତା ମୁହଁର ଏକ୍ସପ୍ରେସନ୍ ଦେଖିବେ, ସେ ସମୟରେ ନିଶ୍ଚିତ ଭାବରେ ଗୋଟିଏ ଅଭିନୟ କିନ୍ତୁ ଆଉ ଗୋଟେ ଅରିଜିନାଲ ରହିଛି। ଯେଉଁ ସମୟରେ ସେ ଗୁଳି ଚାଳନା କରିଥିଲା ସେଇ ସମୟର ଘଟଣା ଥିଲା, ଆଉ ଗୋଟେ ସମୟର ଥିଲା ଯେଉଁ ସମୟରେ ସେ ରିକ୍ରିଏସନ୍ କରିଥିଲା, ସେଇ ସିନ୍ଟାକୁ ଆଉ ଥରେ ଦୋହରେଇଥିଲା, ତାହା ଥିଲା। କିନ୍ତୁ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କେତେ ଆପଣ ଠିକ୍ କଥା କହିଲେ, ଯେଉଁଭଳି ଭାବରେ ରାଗ ଥିଲା, କିନ୍ତୁ ସେ ସମୟରେ ଯଦି ଏକ୍ସପ୍ରେସନ୍ କଥା କହିବା, ସେ ସମୟରେ ବି କୌଣସି ପ୍ରକାର ତା ମନ ଭିତରେ ଅଫସୋସ ନଥିଲା, ଆଉ ସିନ୍ ରିକ୍ରିଏସନ୍ କଲା ଭିତରେ ମଧ୍ୟ ତାକୁ କୌଣସି ପ୍ରକାର ଅଫସୋସ ନଥିଲା। ତେବେ ନିହାତି ଭାବରେ କୌଣସି ପ୍ରକାର ଅଫସୋସ ନଥାଇ ଏ ହତ୍ୟାକାଣ୍ଡ ଘଟେଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଯେଉଁ ଫଟୋ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେଉଁ ଚିତ୍ରଣ କରାଯାଉଛି, କିନ୍ତୁ ଏବେ ବି ମଧ୍ୟ ରହସ୍ୟ ଘେରରେ ରହୁଛି। କେବେ ଉନ୍ମୋଚନ କରିବ ଏହି ରହସ୍ୟକୁ କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ କେତେ ସହାୟକ ହେବ ତଦନ୍ତରେ, ଏଇ ଯେଉଁ ଫଟୋ ଏବଂ ଭିଡ଼ିଓ କେତେ ସହାୟକ ହେବ କ୍ରାଇମବ୍ରାଞ୍ଚ ତଦନ୍ତରେ, ଆଉ କ'ଣ ନିଷ୍କର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ, ଏ ରହସ୍ୟର ଉନ୍ମୋଚନ ହେବ କି ନାହିଁ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ମହଲରେ ମଧ୍ୟ, ସାଧାରଣ ଝାରସୁଗୁଡ଼ା ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ନିହାତି ଭାବରେ ଚର୍ଚ୍ଚା ହେଉଛି କି କ'ଣ ଥିଲା ରହସ୍ୟ, କ'ଣ ପାଇଁ ସେ ମାରିଥିଲା। ସ୍ପଷ୍ଟ ସବୁ ପ୍ରକାରର ହେଇଗଲାଣି କି ନବ ଦାସକୁ ଯେଉଁ ଏଏସ୍ଆଇ ଗୋପାଳ ଦାସ ଥିଲେ ସେ ମାରିଛନ୍ତି, ତାହା ସେ ପୂର୍ବରୁ ମାନିଥିଲା। ଏବଂ ଯେଉଁଭଳି ଭାବରେ ଭିଡ଼ିଓ ଚିତ୍ରଣ ଆସୁଛି, ତାପରେ ସେ ଯେତେବେଳେ ସିନ୍ ରିକ୍ରିଏସନ୍ କରିଥିଲା ସେ ସମୟର ଘଟଣା, ତାପରେ ଯେଉଁ ଡାଏରୀ ମିଳିଥିଲା, ଯେଉଁ କାଗଜ ଖଣ୍ଡ ମିଳିଥିଲା, ଏସବୁ ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ଏଇ ତଥ୍ୟ ପ୍ରମାଣର ରହସ୍ୟ କେବେ ଉନ୍ମୋଚନ ହେବ ଏବଂ କେବେ ଏହାକୁ ଲୋକଲୋଚନକୁ ଅଣାଯିବ ତାହା ନିହାତି ଭାବରେ ସମସ୍ତେ ଅନେଇ ବସିଛନ୍ତି। ଏଲନା।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଆଗରେ ମୂଳରୁ ହିଁ ସତ ମାନି ସାରିଛି ଗୋପାଳ ଦାସ, ସିଏ ହିଁ ଦୋଷୀ, ସିଏ ହିଁ ହତ୍ୟା କରିଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ସବୁ ବଳିଷ୍ଠ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ, ସାଇଣ୍ଟିଫିକ ତଥ୍ୟ ପ୍ରମାଣ କଥା କୁହନ୍ତୁ ଏବଂ ଇଏ ଗୋଟିଏ ପରେ ଗୋଟିଏ ଯେଉଁ ଭିଡ଼ିଓ ଏବଂ ଫଟୋ ଆସୁଛି, ଏବେ ଯେଉଁ ଭିଡ଼ିଓ ଏବଂ ଫଟୋ ଆସୁଛି ଯାହାକି ସାମ୍ନା ପଟୁ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଗୋପାଳ ଦାସ ହିଁ ବନ୍ଧୁକ ନେଇ ଯାଇଥିଲା ଏବଂ କେଉଁଭଳି ଭାବରେ ଗୁଳି ମାରିଥିଲା, ଇଏ କୋଉଠି ନା କୋଉଠି ତାକୁ ଗିଲ୍ଟି ପ୍ରୁଫ୍ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ହେଲ୍ପ କରିବ। କିନ୍ତୁ ବଡ଼ କଥା, ଯେଉଁ ରହସ୍ୟକୁ ଖୋଜୁଛି କ୍ରାଇମବ୍ରାଞ୍ଚ ଯେ ପ୍ରକୃତରେ କ'ଣ ରହସ୍ୟ, କେଉଁ କାରଣ ଯୋଗୁଁ ନବ ଦାସକୁ ଗୁଳି ମାରି ହତ୍ୟା କଲା ଗୋପାଳ ଦାସ, ସେଇ ପ୍ରତିଶୋଧ ଯାହାକି ତା ମୁହଁରେ ଦେଖାଯାଉଛି, କିନ୍ତୁ ଏ ପ୍ରତିଶୋଧ ପ୍ରକୃତରେ କେଉଁଥିପାଇଁ, ୟା ପଛର ଉଦ୍ଦେଶ୍ୟ କ'ଣ, ଇଏ ସବୁ ତଥ୍ୟ ପ୍ରମାଣ ଯେତେବେଳେ ଧୀରେ ଧୀରେ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ, ଇଏ କୋଉଠି ନା କୋଉଠି ସେ ରହସ୍ୟ ଉନ୍ମୋଚନ କରିବାରେ ବି ସାହାଯ୍ୟ କରିବ ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ଯାହା ଯାହା ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ତାକୁ ମାନେ ସେ ପୂର୍ବରୁ ଆମେ ଯେଉଁ ସମୟରେ ପ୍ରଥମ ରିମାଣ୍ଡ ନେଲା, 4 ଦିନ ପାଇଁ ଯେଉଁ ପ୍ରଥମ ରିମାଣ୍ଡରେ ନେଲା, ତାକୁ ପଚରା ଉଚରା କରାଗଲା। ପଚରା ଉଚରା କରାଗଲା ପରେ ମଧ୍ୟରାତ୍ରିରେ ଯାଇ ବିମାନ ବନ୍ଦର ଥାନାର ଯେଉଁ ପାଇଖାନା ଟାଙ୍କି ରହିଛି ତାକୁ ମଧ୍ୟ ଖୋଳା ଯାଇଥିଲା, ସେଠାରୁ ମଧ୍ୟ କିଛି କାଗଜ ଖଣ୍ଡ ମଧ୍ୟ ବାହାରିଥିଲା। ତାପରେ ଆଉ ଥରେ ଯେଉଁ ସମୟରେ ତାକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ମଧ୍ୟ ନିଆଗଲା, ସେହି ସମୟରେ ତା ଘରକୁ ସର୍ଚ୍ଚ କରାଯାଇଥିଲା। ଘରେ ଗୋଟେ ଡାଏରୀ ମିଳିଥିଲା, ସେ ଡାଏରୀରେ କିଛି ଲେଖା ହେଇଛି କି ତାକୁ ମଧ୍ୟ ଗୋଟେ ତଥ୍ୟ ହିସାବରେ ରଖିଥିଲା କ୍ରାଇମବ୍ରାଞ୍ଚ। ଏବଂ ଯଦି କହିବା ଆମେ ସିନ୍ ରିକ୍ରିଏସନ୍ ତା ପାଠୁ ଆରମ୍ଭ କରି ଯେଉଁ ଫେରୋ ଟିମ୍ ଆସିଥିଲେ, ଯେଉଁ ଆମେ ଦେଖାଯାଇଥିଲା କି ଯେଉଁଭଳି ଭାବରେ ଫେରୋ ଟିମ୍ ଆସି ତଦନ୍ତ କରିଥିଲେ ଏବଂ ଯେଉଁ ଖାଲି ଆଖିରେ ଯାହା ନ ଦେଖାଯାଏ ଘଟଣାସ୍ଥଳରେ ତାକୁ ମେସିନ୍ ସାହାଯ୍ୟରେ ମଧ୍ୟ ଦେଖିଥିଲେ, କ'ଣ କିଛି ଛାଡ଼ି ଯାଇଛି କି କିଛି ଆଖିକୁ ଦେଖାଯାଇନଥିବ ତାହା ମେସିନ୍ ସାହାଯ୍ୟରେ ଦେଖାଯିବ, ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତାର ମାନସିକ ଯେଉଁ ରୋଗ ବିଷୟରେ କୁହାଯାଉଥିଲା ତାକୁ ମଧ୍ୟ ପରୀକ୍ଷା କରାଯାଇଥିଲା। ତାପରେ ତୃତୀୟ ପର୍ଯ୍ୟାୟରେ ଯେଉଁ ରିମାଣ୍ଡରେ ନିଆଯାଇଥିଲା ତାକୁ ଗୁଜୁରାଟରେ ନିଆଯାଇ ତାର ପଲିଗ୍ରାଫ ଏବଂ ନାର୍କୋ ମଧ୍ୟ ଟେଷ୍ଟ କରାଯାଇଥିଲା। ଯେଉଁ ସବୁ ତଥ୍ୟ ପ୍ରମାଣ ଯେଉଁ ରହିଛି, ସବୁ ତଥ୍ୟ ପ୍ରମାଣ
ବିଲକୁଲ କୌଣସି ଦିଗକୁ ବି ଛାଡ଼ିବାକୁ ଚାହୁଁନି କ୍ରାଇମବ୍ରାଞ୍ଚ, ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, ସବୁ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ତିନି ତିନିଟି ପର୍ଯ୍ୟାୟରେ ରିମାଣ୍ଡ ନେଇ ଜେରା କରାଯାଇଛି ଗୋପାଳ ଦାସକୁ, ସାଇଣ୍ଟିଫିକ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଏବେ ଯେଉଁ ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିଛି ଯାହାକି ସାମ୍ନା ପଟୁ ଗୋପାଳ ଦାସ କେଉଁଭଳି ଭାବରେ ବନ୍ଧୁକ ବାହାର କରିଥିଲା, କେତେ କ୍ଲୋଜ ରେଞ୍ଜରୁ ଗୁଳି ମାରିଥିଲା ନବ ଦାସକୁ, ଇଏ ସବୁ କଥା ସ୍ପଷ୍ଟ କରୁଛି। କୋଉଠି ନା କୋଉଠି ବଡ଼ ଏବଂ ବଳିଷ୍ଠ ପ୍ରମାଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।